ସହଦେବଙ୍କ ଘରକୁ ମୁଖ୍ୟମନ୍ତ୍ରୀ। ରସୁଲଗଡ଼ ହତ୍ୟାକାଣ୍ଡକୁ ନେଇ ରାଜନୀତି ତେଜିଛି। ଆଉ ଏପଟେ ସହଦେବଙ୍କ ପରିବାର ସହ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତ ସହଦେବଙ୍କ ପରିବାରଙ୍କୁ ଭେଟି ପାରନ୍ତି, ଏକଥା ବିଧାୟକ କହିଛନ୍ତି। ହଁ, ଭୁବନେଶ୍ୱର ଏକାମ୍ରର ବିଜେପି ବିଧାୟକ ବାବୁ ସିଂଙ୍କ କହିବା କଥା, ସହଦେବ ନାୟକଙ୍କ ହତ୍ୟା ଘଟଣା ଏକ ଦୁଃଖଦାୟକ, ସେ ପରିବାର ପ୍ରତି ଆମର ସମବେଦନା ରହିଛି। ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଦୋଷୀଙ୍କୁ ଧରିବା ପାଇଁ। ଘଟଣାର 8 ଘଣ୍ଟା ଭିତରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଏ ଘଟଣାରେ ଯେତେ ବଡ଼ ବ୍ୟକ୍ତି ହେଲେ ବି ତାଙ୍କୁ ଧରାଯିବ। ଆଉ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛି। ସହଦେବଙ୍କ ପରିବାର ସହ ମୁଖ୍ୟମନ୍ତ୍ରୀ ରହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ଶେଷ ହୋଇଛି, ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରଙ୍କୁ ଭେଟିବାକୁ ଯିବେ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ରାଜନୀତି ରୁଟି ସେକିବା ପାଇଁ ଚାହୁଁନି ବିଜେଡି। ଦର୍ଶକ ବନ୍ଧୁ, ଏମିତି କିଛି ରୋକଠୋକ ଶୁଣାଇ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ସହଦେବଙ୍କର ମୃତ୍ୟୁ ହୋଇଛି, 5 ଜଣଙ୍କୁ ପୋଲିସ ଗିରଫ କରିଛି, ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଆଉ ଏସବୁ ଭିତରେ ବଡ଼ ଖବର ଆସୁଛି ଯେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସହଦେବଙ୍କ ପରିବାର ପାଖକୁ ଯାଇପାରନ୍ତି। ଏଭଳି ଦୁଃଖ ସମୟରେ ସହଦେବଙ୍କ ପରିବାର ପାଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛିଡ଼ା ହୋଇପାରନ୍ତି, ଯାହା ବିଜେପି ବିଧାୟକ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି ଯେ ଆଜି ସହଦେବଙ୍କ ପରିବାର ସହ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହଦେବଙ୍କ ପରିବାର ସହିତ କ'ଣ ଆଲୋଚନା କରୁଛନ୍ତି, ଯାହା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏତେ ବଡ଼ ହତ୍ୟାକାଣ୍ଡରେ ନିଜେ ମୁଖ୍ୟମନ୍ତ୍ରୀ ସହଦେବଙ୍କ ପରିବାର ସହ ଆଲୋଚନା କରିବାର ଖବର ଆସୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।